ଦେଖ, ପୁତୁଲୁ କେନେ ଆସିକିରି ଏଟା ନାଟ କରୁଛି ଯେ, ହଁ, ସେ ମିଠା ଲାଗି ବୋଲି ଝଗଡ଼ା କଲା। ଆରେ ପୁତୁଲୁ, ଦେଖ, ଏଇ ଶତ୍ରୁକେ ଦେଖ। ଏ ହେଟା କାଣା ରେ, ତୋର ସାବତ ଭଉଣୀ କା?
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ନେଇକା ବାବୁକେ ଚୁଟି କଟେଇ ନେଇଥିଲେ ମୋର ହଜବେଣ୍ଡ। ଆମେ ଯେତେବେଳେ ଶୋଇଥିଲୁ, 7 କି 7:30 ଏନ୍ତା ହେଇଥିଲା। ଆଉ ମୁଇଁ କେତେ ଦିନ ହେଲାନ କହୁଛେଁ, 15 ଦିନ ହେଲାନ କହୁଛେଁ, ଚୁଟି କଟେଇ ନିଅ, ବାବୁଟା କାନ ଉପରେ ଚୁଟି ହେଇଗଲାନ, ଭଲ୍ ନାଇଁ ଦିଶବାର୍ ବାବୁର ମୁହଁ, ନିଅ ଚୁଟି କଟେଇକିରି ଆଣ, ଭଲ୍ ଲାଗ୍ବା ବୋଲି କହୁଥିଲି। ତାଙ୍କ ପାଖେ କେତେବେଳେ ଟାଇମ୍ ନାଇଁ ହଉଥିଲା, ତ ନେଇ ନଉଥିଲେ। ତାପରେ ଆଜି ଏଇଟା କହିଲେ କି ଚୁଟି କଟେଇକିରି ଆଣବ ଆଗ ସକାଳୁ ସକାଳୁ, ଏବେ ସବୁ ସେଲୁନ୍ ଖାଲି ଥିବେ ବେଲା ବୋଲେ ହଁ ବୋଇଲେ। ଆଉ ସକାଳୁ ସକାଳୁ ଗଲା ପରେ ବି ନିକା ଆମର୍ ଘର ଆଗରେ ଯେନ୍ ସେଲୁନ୍ ଅଛି ନିକା, ସେଟା ବି ଭିଡ଼ ଥିଲେ। ତ ଏଇଟା ମାର୍କେଟ ଭିତରେ କେନ୍ ଆଡ଼େ ଗୋଟେ ଯାଇଥିଲେ, ଅଲଗା ସେଲୁନ୍ ଗୋଟେ ଏଇଟା। ତ ବାବୁ ଯାହା ବି ହଉ, ଯେନେ ବି ତ ହଉ, କାଟିକିରି ଆସ୍ବା। ମୁଁ ଗୋଟେ ଦେଖେଇଛି ଯେ ବଡ଼ କଥା। ଏଇ ଭିଡ଼ିଓ ବନେଇବାର କାରଣ ହେଲା କି ବାବୁର ଆମର ଫାର୍ଷ୍ଟ ଟାଇମ୍ ଲାଣ୍ଡୁ ହେଲା ପରେ ନିକା ଫାର୍ଷ୍ଟ ଟାଇମ୍ ଏଟା ସେଲୁନ୍ରେ ବସିକରି ଚୁଟି କାଟୁଛେ, ତ ତାର କିଛି ଗୋଟେ ମେମୋରି ରହେବା। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ବନାବା ଲାଗି ମୋର୍ ହଜବେଣ୍ଡକୁ ବି କହିଥିଲେ କି ଭିଡ଼ିଓ ବନାବ ବୋଲିକିରି, ତ ସେଟା ସେ ବନେଇଥିଲେ ସେଠି। ତ କେତେ ସୁତର ପିଲା ହେଇକିରି ବସିଛି, କେତେ କ୍ୟୁଟ୍ ହେଇକିରି ରହିଛେ, ଏତେ ବଦମାସ କେନ୍ତା କରି ଚୁପଚାପ ରହିଛି ଯେ ବଡ଼ କଥା। ତ ଏଇ ଭିଡ଼ିଓଟା ତାର ପୁରା ଲାଇଫ୍ରେ ସବୁଦିନ ଲାଗି ରହିଯାଇଥିବା, ୟୁଟ୍ୟୁବ୍ରେ ମୁଇଁ ଦେଇଦେମି ବୋଲେ ହେଥିର୍ ଲାଗି ନାଇଁ ଏଇ ଭିଡ଼ିଓଟା ପକଉଛେ। ନାଇଁ ତ ବାଲ୍ କାଟବାରଟା କାଣା ଆପଣମାନେ ନାଇଁ ଜାଣିକା ପକେଇଲି କାଏଁ ଯେ ବୋଲି ବି କହୁ ବି ଥିବେ, କହିବେ ବି। ତ ଏଥିର୍ଲାଗି ଦେଲି କି ବାବୁର ଆମର ମେମୋରି ରହିବା, ଫାର୍ଷ୍ଟ ଟାଇମ୍ ସେଲୁନ୍ରେ ଇଏ ବାଲ୍ କାଟିଲା। ଆଉ କେତେ ହସୁଛି ଦେଖୁଛ କେଁ, ପୁରା ହାଇ ମାରି ପକଉଛେ, ହସି ପକଉଛେ ପୁରା, କହ ନାଇଁନ। ଏତେ ସୁତର ପିଲା କେନ୍ତା ହେଇଛି ଯେ କି ଜାନ। ତ ଘର ଆସିଲେନ, ଦେଖୁନ୍ ତାର ଫାଇନାଲି ବାଲ୍ କଟା କେନ୍ତା ହେଇଛି ଯେ କମେଣ୍ଟ କରିକିରି କହିବେ।
ଚୁଟି କାଟିଲୁ, ସୁନ୍ଦର ଦିଶଲୁ ନା? ଅନ୍ଧାର ଦିଶୁଛେ ରେ ବାବୁ, ଲାଇଟ୍ କଟା ହେଇଛି ଯାହେଲେ ଯେ। ଶୁଭୁ ଇଏ ଲେ ଲାଇଟ୍ ଆସିଲା ଲେ। ମୋ ଧନ ଚୁଟି କାଟିକିରି ଆଜି ଆଇଛି, ହିରୋ ହେଇଗଲା ଲେ ଛୁନା ମୋର୍ ଧନ।
ଯା, ତୋର ସୁଜ୍ ସିଆଡ଼େ ରଖୁ ଯା।
ପଛ ଆଡୁ କାଇଁ ଯେ କୁତରି ଦେଇଛ?
ଏନ୍ତା ତ କାଟସନ୍ କୁତରି ଦେଇ।
ହେଁ।
ହାତରେ ଖୋଲ, ହାତରେ ଖୋଲ। ଯା, ରଖିଦେବୁ ଯା ସିଆଡ଼େ ଯା।
ଖୋଲିଲା କା? ଗୋଟେ ଖୋଲିଲା ଯେ ଦେଖ ବୋଲଛି।
ଯା, ରଖିଦେବୁ ଯା।
ତାର ଚୁଟି ଟିକେ ଦେଖା ବେଟା, ଚୁଟି ଦେଖେଇ ଦେ, କାଟିଲୁ କେନ୍ତା ଯେ, କେନ୍ତା କାଟିଲୁ ବାପା? ପଛ କର, ପଛ କର।
ଯା, ରଖିଦେବୁ ଯା।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ବ୍ଲଗ୍କେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତ ଥିବେ। ଆଉ ମୁଇଁ ବି ମୋର ଫ୍ୟାମିଲିରେ ସମସ୍ତେ ଭଲ ଅଛୁ। ଏବେ ଇଭିନିଂ ଟାଇମ୍ ହେଇଗଲାନ, 7:47 ହେଇଗଲାନ ଏବେ। ଆଉ ଏବେ ମୋର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛେ, କାହିଁ ଯେ ଉଠିଲି ତ ମୁଇଁ 7 ବଜେ, ତ 40 ମିନିଟ୍ ଭିତରେ ନେକା ରେଡ଼ି ଫେଡ଼ି ହେଇକି ମୁଇଁ ଗାଧଲି ଫେର୍ ଏବେକା, କାହିଁ ଯେ କି ସନ୍ଧ୍ୟା ଏଇ ଆମର ଖରା ଦିନ ଆସିଲା ବୋଲେ ନେକା ମୁଇଁ ଡେଲି ଦୁଇଥର ଗାଧସି, ସକାଳେ ଥରେ, ସନ୍ଧ୍ୟାରେ ଥରେ ଗାଧସି। ଶୋଇଥିବ ତାପରେ ହେନ୍ତା ବି ତ ଏବେ ଖରା ଦିନରେ ବେଶୀ ଟାଇମ୍ ଶୋଇବାକେ ପଡ଼୍ସି କି ନାଇଁ, ତ ଭଲ ଲାଗେ ଉଠିଲା ପରେ। ତ ଟିକେ ଗାଧେଇ ଦେଲେ ନା ପୁରା ଟିକେ ଫ୍ରେଶ୍ ଲାଗ୍ସି। ଆଉ ସ୍ନେହା ଲେଖା ମୁଣ୍ଡ ମୁଣ୍ଡା ତାର ଛାଡ଼ି ଦେଇକିରି କେନ୍ତା ବସିଛି ଦେଖ। ଆଉ ପୁତୁଲୁ ଇଆଡ଼େ ବିସ୍କେଟ୍ ମିକ୍ସଚର୍ କାଣା କାଣା ତାର ଚୁରାବାରେ ସେ ଫିଟ୍ ଅଛି ଇଆଡ଼େ। ସେ ବି ଶୋଇକି ତାର ମୁହଁ କେନ୍ତା ଫୁଲେଇ ଦେଇଛି ଦେଖୁଛ କା, ପୁରା ସବୁତିକ ଶୋଇ ଦେଇଥିଲୁ ଯେ କହନା ନା। ଲେକିନ୍ ଏମାନେ ଶୋଇଥିଲେ ବେଶୀ ଟାଇମ୍, ମୁଇଁ ତ ଶୋଇ ନାହିଁ ବେଶୀ ଟାଇମ୍, କାହିଁକି ମୁଇଁ 5, 5:30 ବଜେ ମୋର ଭିଡ଼ିଓ ପୋଷ୍ଟ କଲି। ଆଉ ତାପରେ 5ରୁ 5:30 ବଜେ ତାହେଲେ ମୋର ଭିଡ଼ିଓ ପୋଷ୍ଟ କଲି, 5:30 କି 6 ବଜେ ଏନ୍ତା ପୋଷ୍ଟ କଲି। ତାପରେ ହେଠୁ ଟିକେ ବାଗିରେ ମୁଇଁ ଶୋଇଲି, 10-15 ମିନିଟ୍ ଶୋଇଥିବି। ତାପରେ ବାବୁ ଫେର ଆସିକିରି କେଁ କେଁ କଲା, ଆର୍ ନାଇଁ ଶୋଇ ପାରିଲି ନ। ତ ଏଇଟା ମୁଇଁ ସବଜି ବସେଇଦେମି ଆଉ ଅଟା ଚଟକି ଦେମି, ଏ ଅଟା ଚଟକିକି ରଖିଛେ, ରୁଟି ବନେଇଦେମି ଜଲ୍ଦି ମାନେ ଭାବୁଛେ। ପିଆଜ କାଟିଛେ, ଆଉ ଏଟା ଟମାଟୋ, ଆଉ ଏଟା ଜହ୍ନି। ତ ଏଟା ମୋର ହଜବେଣ୍ଡ ଲାଗି ଖାଲି କର୍ମି, ଆଉ କାର୍ ଲାଗି ନାଇଁ ସେ।
আমার ଲାଗି।
ନୋ।
ଜହ୍ନିରେ ଟିକେ ଜିରା ସୋରିଷ ଆଉ ପିଆଜ ଟିକେ ଦେଇକିରି, ଟମାଟୋ ଟିକେ ଦେଇକିରି ଖାଲି ସନ୍ତୁଳା କରି କରିଦେବି। ବେଲେ ମସଲା ଗ୍ରାଇଣ୍ଡର ନାଇଁ କରିନ, ଏଥିରେ ପାଉଡର ଦେଇଦେମି, ଆମର ଜିରା ପାଉଡର ଆଉ ହଳଦୀ ମିର୍ଚା ପାଉଡର ଆମର ଦେଇକିରି କରିଦେବି। ଟିକେ ନ ଜହ୍ନି, ବେଶୀ ନାଇଁ, ତିନି ଚାରିଟା ଜହ୍ନି ତାଙ୍କ ଲାଗି କରିଦେଇଛେ। ଆଉ ବେଳାରେ ଭାଜିଥିଲି ପୋଟଳ ଆଳୁ ଯେନିକା, ସେ ଭଜା ବହୁତଟେ ଅଛି, ବେଶୀ ଖାଇ ନାଇଁ, ତ ସେ ଭଜା ଗରମ କରିଦେଲେ ଆମେ ରୁଟି ସାଙ୍ଗେ ଖାଇଦେମୁ। ଆଉ ମୋର ହଜବେଣ୍ଡ ଲାଗି ଖାଲି ଜହ୍ନି ସନ୍ତୁଳା ଟିକେ କରିଦେଲେ, ଆଉ କିଛି ନାଇଁ କରେନ। ଏବେ ଅଣ୍ଡା ଅଣ୍ଡି କରିଥିଲେ ହେଇଯିତା ଯେ ନାଇଁ କରେନ। ଅଣ୍ଡା କରିଦେବି ବୋଲେ ସେ ଆଳୁ ଯେନ୍ ଭଜା ନାଇଁ ଅଛି ନା, ସେଟା ସବୁ ରହିଯିବା, ଆର୍ କିଏ ନାଇଁ ଖାଆନ। ବିଲେଇ ମାନେ ଯେନ୍ ଆମ ଘରେ ମୁଁ ଦୁଇଟା ବିଲେଇ ନାଇଁ ପୋଷିଛେ, ସେ ବିଲେଇ ମାନେ ନାଇଁ ଖାଆନ। ତ ଏନେ ପିଆଜ ଟିକେ ବେଶୀ ଦେଇଦଉଛେ, ଭଲ ଲାଗ୍ବା, ଟିକେ ମିଠା ମିଠା ଲାଗ୍ବା ଜହ୍ନି। ଆଉ ତାପରେ ବନାଇବି ରୁଟି। ଇଏ କିନା ବିସ୍କୁଟ ଖାଉଛି ଦେଖୁଛ ନା, ମିକ୍ସର ପହଲା ଖାଇଲା ନ, ହଁ, ମିକ୍ସର ଖାଇ ସାରିଲା ପରେ ଏଟା ବିସ୍କୁଟ ଖାଉଛେ। ଦେଖ ଦେଖ, ସବୁବେଳେ ମାଡ଼ ଲାଗିଲେ, ସବୁବେଳେ, ଏନି ଟାଇମ୍। ଆପଣଙ୍କର ଘରମାନକେ କେନ୍ତା ଛୁଆମାନେ ସବୁବେଳେ ମାଡ଼ ଲାଗସନ୍ କି ଆମ ଦୁଇଟା ଖାଲି ଲାଗସନ୍, ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ। ତ ମତେ ଲାଗୁଛି ଆମ ଘରେ ଦୁଇଟା ବେଶୀ ହଉଛନ୍। ଇ ଦୁଇଟା ତ ଯାହା ହେଲେ, ସେ ସାନ ଭିଲିଆନ ଗୋଟେ ନାଇଁ ଅଛି ନା ଘରେ, କାହିଁ ଗଲା କି ସେ ଆମର ହେ ଯେ ହେଟା ହେ ବେଶୀ ହଉଛି, ହେ ବହୁତ ବଦମାସ ବୋଇଲେ ବହୁତ ବଦମାସ।
ମିକ୍ସଚର ଖାଉଛେ।
ସେ କାଣା ଖାଉଛି ଯେ କିଏ ଜାନ ବା, ମିକ୍ସର ଖାଉଛି କି ପାଣି ପିଉଛି ଯେ କିଏ ଜାନେ। ମିକ୍ସର ଖାଉଛି, ଡବା ଭିତରେ ରଖିଛି ମିକ୍ସର ଆଉ ସେଟା ଖାଉଛି। ବାବୁ ମାମା ଓଲୋ, ହଁ ଖାଉଛୁ। ଆଉ ଝାଡୁ ଝୁଡା କରିଥିଲି ନ, ସବୁଆଡ଼େ କ୍ଲିନ୍। ଦେଖ ଫେର ବାବୁ ଆମର ଦାଣ୍ଡିଆ ଖେଳୁଥିଲା, ବସ୍ ଚଲଉଥିଲା, ଟ୍ରକ୍ ଚଲଉଥିଲା। ତ ଜାଣିଛନ୍ ତ ଛୁଆ ଘର ଯେନ୍ତା ହେବା କଥା ହଉଛି। ଆଉ ହେନ୍ତା ବି ତ ଆମର ଏତେ ବଡ଼ ଘର ନାଇଁନ ଯେ ମୋର୍ ଛୁଆକେ ଇଆଡ଼େ ବେଲେ ସିଆଡ଼େ ଯା ତୁଇ ଖେଳିବୁ ବୋଲିକିରି କହିମି, ଏଇ ବାରଣ୍ଡାରେ ହିଁ ଖେଳବା।
ଡ୍ୟାନ୍ସ କରୁଛେ।
ଖୋଲୁଛି କେତେ ଦେଖ ସେ କଡ଼େଇ।
ଡ୍ୟାନ୍ସ କରୁଛି, ଡ୍ୟାନ୍ସ।
ଆଁ? କେନ୍ତା ଡ୍ୟାନ୍ସ କରୁଛି ରେ?
ଏନ୍ତା।
ସେଟା ଟିକେ କର ଯେନ୍ତା କରୁଥିଲୁ। ଯା ଗଲି ବାହାର କରିଦେ ରେ। ଏତେ ଉତ୍ପାତ, ଏତେ ଉତ୍ପାତ ହଉଛି କହନା ନା। ଏବେ ଜଷ୍ଟ ବାସନ ମୁଇଁ ଆଣିଛେ ଧୋଇକିରି, ତ ଏଇଟା ନାଇଁ ରଖବାର୍, ତାହେଲେ ରଖ୍ମି। ଆଗ ସବଜି ବସେଇ ଦେସି, ସବଜିକେ ଘୁଡ଼େଇ ଘୁଡ଼ାଇକି ରଖିଦେଲା ପରେ ନେଇକା ବାସନ ରଖିଦେମି, ତାପରେ ରୁଟି ବନାମି। ଆଉ ନାଇଁ ଖାଏ ରେ ବିସ୍କୁଟ ମୁଇଁ ତ।
କାଲି ଜେଲରୁ ଆଇଲି ଦେଖ।
କେନୁ ଆଇଲୁ? ଜେଲରୁ ଆଇଲୁ।
ସବୁ ଜେଲ।
କାହାକେ ମାରି ମୁରା କରିଥିଲୁ କାଁ ଥିଲୁ ଭିତରେ? ବସେଇଦେଲି ଏଟା। ପାଣି ପୁଣା ବିଲକୁଲ ନାଇଁ ଦିଏନ, ୱାନ୍ ଡ୍ରପ୍ ବି ପାଣି ଦେଲେ ବେକାର ଲାଗ୍ବା, ଏଟା ପାଣିଚିଆ ଲାଗ୍ବା। ଖାଲିଟା ଅଛି ନା, ସେଥିର୍ ଲାଗି ଏଟାକେ ଇନୁ ଅଟୋମେଟିକ୍ ପାଣି ବାହାରବା ନ। ତ ଏଟା ପୁରା ସେଟ୍ ହେଲା ପରେ ଗୋଟେ ଘୋଡ଼େଇ ଦେଇଛେ, ତ ଏଟା ସିଝୁ, ଅଟୋମେଟିକ୍ ହେନୁ ପାଣି ବାହାରବା। ତାର ସିଝିଲା ଭିତରେ ମୁଇଁ ବାସନ ରଖିଦେସି ଆଉ ରୁଟି ବନେଇଦେସି। ଅଟା ତ ଅଲରେଡ଼ି ଚଟକିକି ରଖିଥିଲି। ତ ରୁଟି ମୁଇଁ ନାଇଁ ଖାଏ ରୁଟି, ମୁଇଁ ଭାତ ଖାଇମି, ଭାତ ଅଛେ। ଆଉ ଭାତ ଲାଗି ଟିକେ କିଛି ଗୋଟେ ଫେର୍ କର୍ମି ବ୍ୟବସ୍ଥା, ନାଇଁ ତ ଏଇ ଭଜା ଭୁଜିରେ ତ ଭାତ ମୋର୍ ଯା। ଓ ନୋ, ପଡ଼ିଗଲା ପିଢ଼ା ଗୋଟେ। ତ ଫ୍ରେଣ୍ଡ, ଚାଲ ମୁଇଁ ଫଟାଫଟ କାମ ଦାମ ଟିକେ କରିଦେସି। ଟିକେ ଟିକେ ଛାଡ଼ିଗଲା, ନାଇଁ ତ ମୋର୍ ଗୋଡ଼ରେ ପଡ଼ିଯାଇଥିଲା ପିଢ଼ାଟା। ତ ମୁଇଁ ଫଟାଫଟ ରୁଟି ଟିକେ ବନେଇଦେସି ଆଉ ଅଟା ଟିକେ କାଣା ବାସନ ବାସନ ଟିକେ ରଖିଦେସି, ତାପରେ ଫେର୍ ବସିକି କଥା ହେମା। ତବ ତକ୍ ମୋର୍ ୱେଟ୍ କରୁଥାନ୍ ଆପଣମାନେ। ମୁଁ କହୁଥିଲି ନା, ଇନୁ କେତେଟେ ପାଣି ବାହାରି ଯିବା, ଦେଖ ପୁରା ଲାଲ ପାଣି ବାହାରିଗଲା କେତେଟେ। ତ ଇନୁ ମତେ ଜିରା ପାଉଡର ଟିକେ ଦେବାର ଅଛି। ଏଟା ହେଲା ଜିରା ପାଉଡର। ବା ଏଇଟା ଏତେ ଏତେ ରେଟ୍ ହେଇଗଲାନ ଏଥର ଯେ କେତେ ୟୁଜ୍ ହେଲେ କାଣା କରବ। ଦେଖ, 217 ଟଙ୍କା ହେଇଗଲାନ। କାଣା ହେଲେ ଏତେ ୟୁଜ୍ କରବ ବୁଆ? ମୁଇଁ ହେଥିଲାଗି ବଟା ବୁଟି ଟିକେ କର୍ମି ପଛେ ବୋଲସି। ଜିରା ବି ଟିକେ କିଣବ ବୋଇଲେ ବି ନି କାଏଁ ଏବେକା ଟିକେ ଜିରାକେ 50-60 ଟଙ୍କା ନାଇଁ ହେଲେ ନାଇଁ ହେବାର୍। ଲେକିନ୍ ଏ ପାଉଡର ଟିକେ ଦେଇଦେବ ନା, ବଢ଼ିଆ ସେଣ୍ଟ ହେସି ସବଜି, ଭଲ୍ ଲାଗ୍ସି। ଏ କଡ଼େଇରେ ତେ ବୁଆ ମତେ ଗୋଟେ ହାତ ଏଟା ଧରିକିରି ନାଇଁ ଜାଣବାର୍ କରି। ଏଟା ଘୋଡ଼େଇ ଘୋଡ଼େଇ ରଖିଦେଇଥିସି, ଆଉ ଟିକେ ଇନୁ ପାଣି ବାହାରବା, ତାପରେ ଇନଟା ଇନେ ହିଁ ସିଝିଯିବା। ତାପରେ ଦେଇଦେମା ଟିକେ ମିଟ୍ ମସଲା। ମାସେ ନାଇଁ ଯାଏ ଏଇଟା ଗୁଟେ ମାସେ ତ ଯଦି ରାନ୍ଧମି ବୋଇଲେ 15 ଦିନ ଯିବା। ହେଲେ ମୁଇଁ ଟିକେ ଦେଖି ଦେଖି କହୁଛେଁ, କମ୍ ସେ କମ୍ 200 ଟଙ୍କା ତ କମ୍ ସେ କମ୍ ମାସେ ୟୁଜ୍। ପଇସାକେ ବି ପଇସା ହିସାବରେ ଦେଖିଲେ ଯାଇକରି, କାରଣ ବହୁତ ଆମର ଘରେ ବହୁତ ଖର୍ଚ୍ଚା ହେଇଯାଉଛି, ବହୁତ ବୋଇଲେ ବହୁତ। ଘର ଭଡ଼ା ଦିଅ, ଦୁକାନ ଭଡ଼ା ଦିଅ, ସ୍କୁଲରେ ଦିଅ, ତାରପରେ ଦୁକାନର ପିଲାମାନଙ୍କୁ ଦିଅ, ଦୁଇଟା ଅଛନ୍, ତାରପରେ ଟ୍ୟୁସନ୍ର ଲାଗି ଦିଅ। ଆମର ଏବେ ସ୍ନେହାକେ ଗୋଟେ ଜାଗାରେ ଟ୍ୟୁସନ୍ ଦେମୁ, ତାଙ୍କର ସେ ସ୍କୁଲ ସାର୍ ଯେ ତାଙ୍କେ ଦଉଛେ, ସେମାନେ ଖାଲି ମ୍ୟାଥ୍ ଆଉ ସାଇନ୍ସ ପଢ଼ାବେ ଯେ ଦୁଇଟା ସବଜେକ୍ଟକେ ଖାଲି 1500 ନେବେ ବୋଲେ ପୁତୁଲୁଟା ଫେର୍ ଆମର ଏକ୍ସଟ୍ରା ହେବେ। ଆଗ କାଣା ହଁ ଚାଲ ଦୁଇ ଜଣ ଯାକ ପଢ଼ଉଥିଲେ ଘରେ ଧର ଟଙ୍କା 3000 ହେଲେ ହେଇଯାଉଥିଲା। ଏବେ କାନେକା ଗୋଟେ ସବଜେକ୍ଟ ସେମାନେ ପଢ଼ାବେ, ଦୁଇଟା ସବଜେକ୍ଟ ଯେ ନେକା ସେଥିର୍ଲାଗି ବୋଲିକିରି ଏଇଟା ଭାବୁଥିବେ କି କାଣା କରୁଥିବେ, ମୁଇଁ କାଣା କରୁଛି, ଏଇଟା ଅଟା ଦଳୁଛି। ତ ଦୁଇଟା ସବଜେକ୍ଟକେ 1500 ଟଙ୍କା, ତାକେ ସେଠିକେ ପଠାମୁ। ଏଇଟା ଛୁଟି ଏବେ ତ ଅଛି, ଛୁଟି ସରିଲା ପରେ ହେଠିକେ ପଠାମୁ ବୋଲି ଭାବିଛୁ। ତ ପୁତୁଲୁ ଲାଗି ଟିକେ ଟେନସନ୍, ତାକେ କେନ ଫେର୍ ଟ୍ୟୁସନ୍ ଦେମୁ ବୋଲିକିରି। ଆଉ ସେ ତ ଯିବା, ତ କହିଛୁ ଜଣକେ ଘରକେ ପଢ଼େଇ ଆସବା ଲାଗି। ସେ ଆଇଲେ ନେକା ସ୍ନେହାର ଅଲଗା ସବଜେକ୍ଟ ମାନେ ଆଉ ପୁତୁଲୁକେ କିନି ପଢ଼ାବେ। ଟାଇମ୍ ଟିକେ ସେଟିଂ ନାଇଁ ହେବାର୍, କାରଣ ଛୁଆମାନଙ୍କର ସ୍କୁଲ ଖୋଲିଲା ପରେ କେତେରୁ କେତେ ସ୍କୁଲ ଯିବେ କାଣା ସବୁ ଜାଣିଲା ପରେ, ଟାଇମ୍ ସେଟିଂ କଲା ପରେ ସେ ଟ୍ୟୁସନ୍ ଲାଗି ଡାକିଲେ ଘରକେ ହେବା। ଆଉ ଏବେକା 15 ଦିନ ପଢ଼ବେ କି ନାଇଁ ପଢ଼ବା, ଛୁଟି ହେବା, ଆଉ ଗୋଟେ ମାସର ପଇସା ଦେବାକେ ପଡ଼ବା, ହେଥିର୍ଲାଗି ବୋଲିକିରି ଟିକେ ଚୁପ୍ ପଡ଼ି ଦେଇଛୁ। ତ ମୁଇଁ ଏଇ କଥା ହେଇ ହେଇ ଗୋଲା ବନେଇଦେଲି। ଚାଲ।
କାହାକେ ବି ନାଇଁ ଦେ ଗୁଟେ।
ଫ୍ରୁଟି ପିଉଛି ଯେ ସେ ତାର ଗୋଡ଼ରେ ବସିକିରି ପିଉଛି, ତାର ଫୁଟାଣି କେତେ ଯେ କହ ନାଇଁ ନ।
ଗୋଟେ ବି ନାଇଁ ଦେ କାହାକେ ଯା।
ଦେଖ ଦେଖ ଦେଖ, ବୋଲେ ତାର ଗୋଡ଼ରେ ବସିଛି ସେଟା।
ନାଇଁ ନା।
ପଢ ରେ ଧନ, ପଢ।
ଏକ ବି
ଇବା ଇବା ଇବା, ପଢବାରେ ଦେଖ।
ଗୋଟେ ବି ନାଇଁ ଦେ କାହାକେ ବି ନାଇଁ।
ନାଇଁ ପଢୁ। ଫାର୍ଷ୍ଟ ଟାଇମ୍ ବାବୁ ଆଜି ଆମର ପହଲା ଚୁଟି କାଟଲା।
ମମି ରେ।
ହଁ ମମି ରେ, ପଡ଼ିଗଲା ରେ, ପଡ଼ିଗଲା ରେ। ଆଉ ଆମର ବିଲେଇ ଗୋଟେ ଇଆଡ଼େ କେନ୍ତା ମିଠା ଖାଉଛି ଦେଖବ ଗାଏ, ଖାଲି ଟେଷ୍ଟି ଟେଷ୍ଟି ଖାନା ଖାଲି ଖୋଜି ଖୋଜି ଖାଇସି ଦେଖ।
ଟିକେ ଆଗରୁ ଇଏ କାଣା ଖାଉଥିଲା ମମି?
ଏବେ ଫ୍ରୁଟି ଗୋଟେ ପିଇଛେ ଦେଖ, ଆଜି ଠୋକା ବି ତାର ପାଖରେ ଅଛେ। ଆର୍ ଇଆଡ଼େ ଫେର ଏନା ଏଟା ମିଠା ଖାଇଲାନ।
ଦେଖ, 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 ଦେଖ।
ତାର ଆଗରୁ କାଣା ଖାଉଥିଲା? ବିସ୍କେଟ ମିକ୍ସଚର ଖାଉଥିଲା।
ମମି, ଦେଖ, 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 ଦେଖ।
ଇଆଡ଼େ ଶୁଭମ କେ ଦେଖ।
ମମି, ମମି।
ଓ।
ଦେଖ।
ହଁ, ଦେଖୁଛେ।
ପିଆନୋ ବଜାଉଛି।
ଗୋଟେ ଭୋକ ଲାଗୁଥିଲା, ଆମେ ମାନେ ଖାଇବେସି।
ଏ ଉତରି ଗଲୁ। ଏ ଲେ ପଡ଼ିଗଲା ଲେ ବାବୁ, ଦେ ଧନ ପଡ଼ିଗଲା ଲେ। ପଡ଼ି ଯାଇସି ରେ ସ୍ନେହା, ଦେଖ ଧରିଥା, ଅଣ୍ଟାର ଅଛନୁ ଭାଙ୍ଗିଯିବା।
ଭାଙ୍ଗିଲେ ଜଏଣ୍ଟ କରିଦେବା ଫେଭିକ୍ୱିକ୍।
ହଁ, ଏ ଜଏଣ୍ଟ ହେଇଯାଏସି ଅଣ୍ଟା।
ବାପା ନ ଆସନ୍ କି ଦୋକାନ ହତଡ଼ି ହୁତଲା ନଟ ଟୁଟି ଆନବା।
ତାର ବାପା ନାଇଁ ଆଇବାର ତାହେଲେ ଆମେ ରାନ୍ଧି ସାରିଲୁନ, ଟାଇମ୍ ପାସ୍ କାଁ କରମୁ, ଟିଭି ତ ନାଇଁ ନ। ତିନି ମା ଆଜି ବସିଛୁ, ଇଏ ମିଠା ଯେତେ ଫ୍ରିଜରେ ଯାହା ଯାହା ଅଛି ବା ସବୁ ଖାଉଛି, ବିସ୍କେଟ ମିକ୍ସଚର ଖାଇଲା, ତାରପରେ ଫ୍ରୁଟିଟେ ପିଇଲା, ଗୋଟେ ପ୍ୟାକେଟ ସବୁ ଖାଇଲା ନ ଏକଲା। ଇଏ ତାର ପେଟରେ ସବୁ ରହିଲା।
ମୁଁ ଗୋଟେ ବି ନାଇଁ।
କହିଲୁ।
ସେଦିନ ଗୋଟେ, ଆଜି ଗୋଟେ। ହଁ, ତମେ ତିନ।
ଏଇଟା ହିସାବ କରୁଛି ଆମର ଖାଇଲାଟା, ତାରଟା ନାଇଁ ଦିଶବା।
ତିନ।
ଡବା ଧରିକି ଖାଉଛି, ତାଟା ଦିଶବାର ନାଇଁ। ହଁ, ଲେକିନ ଆମେ ଖାଇଲେ ତାଟା ଦିଶୁଛି।
ମୁଁ ସେଦିନ ଗୋଟେ ଖାଇଲି ଆଉ ଆଜି ତିନିଟା ଖାଇମି ତ ମନ ଖତମ।
ଝୁଟି, ମୁଁ ଗୋଟେ ବି
ତାପରେ ଯେନ୍ ଡବା ଟିକେ ଝୁଲଝୁଲି ଥିବ, ଖାଇଦବ। ଖାଇମି ନା।
ପଇସା ଦେବି ମୁଇଁ, କିଣିକିରି ଆଣିବି ମୁଇଁ, ଆଉ ଇଏ ଖାଇବା ଚଣ୍ଡୀ।
ଫାଲେ, ସେଟା ମୋର ଫାଲେ ଥିଲା, ମୁଁ ଫାଲେ ଖାଇଥିଲି।
ଭଗବାନ, ଗୋଟେ ଖାଇକରି।
ଫାଲେ।
ଏତିକି ଜାଟବା।
ତୁଇ କଥାରେ କଥାରେ କେତେଟା ଖାଇଲୁ ଦେ। ମରିଗଲା ନା କି?
ପାଟିରୁ କିଛି ନାଇଁ।
ପାଟିରୁ କିଛି ଆଣିଲା ତାର। ମିଠା ଖାଇବା ଲାଗି ଦେଖ ମାଡ଼ ହଉଛନ୍ତି ଦୁଇ ଜଣ ଯାକ ଯେ।
ଲାଷ୍ଟ ଗୋଟେ ମୋର।
ଏ ବାବୁ ଲାଗି ଗୋଟେ ରଖିତେ, ନହେଲେ ପିଡ଼ି ମତେ ଜାଣିଛୁ କି ନାଇଁ? ବେଶୀ ନଟଙ୍କି ନାଇଁ କର।
ଦୁଇ।
ଗୋଟେ ପ୍ୟାକେଟ ସଲା ନ ଦେ। ନାଇଁ ଦେ, ଦେଖା ଏଇଟା ଅଛି ଦେଖା। ବାବୁକେ ଗୋଟେ ଦେ, ରଖିଦେବୁ। ହେଲା ନ, ତୁଇ ଖାଇଲୁ ନ ଖ। ରଖ ରଖ। ଧନ୍ଦା କରୁଛି, ସବୁ ଖାଇଦେଲା ନା, ଜାଣିଛୁ କି ନାଇଁ? ଗୋଟେ ପ୍ୟାକେଟ। ପୁତୁଲୁ ମାର ଖାଇବ ଦେ, ବାବୁ ଖାଇବା ବୋଲେ ଖାଇବା। କେନ୍ତା ରେ ତୁଇ?
ତମେ ଦୁଇଟା ଗେମ୍ ଲାଗେ, ଦୁଇଟା ଗେମ୍ ଲା।
ତ ତୁଇ ନାଇଁ ଖାଇବି କାଁ? କାଲି ଖାଇନି କାଁ ତୁଇ?
ସବେ କୋଉଠି ନା ନା ନା।
ଚୁଟି କାଟିଦେବି କଇଁଚି ଆଣି ତ ଥିବୁ ଏଥର ହଲଉଥିବୁ ବସିକିରି।
ଏନୋ ଏନୋ ଏନୋ।
ଏ ଖାଇଦେ ରେ ମା, ତାର ପେଟ ଏଇଟା ଖାଇଲେ ବି ସେ ଛୁଆ ମୋର ଝାଡା ବାନ୍ତି ହେଇଯିବା। ଖା ଖା। ସେଟା ସେ ବାବୁ ଖାଇବା ବେଲେ ବି ଟିକେ ଝାଡା ବାନ୍ତି ହେଇଯିବା, କାରଣ ତାର ନଜର ସେଠି ଅଛି ନା, ସେଥିର୍ ଲାଗି। ଏ ଦେ ଦେ ରେ ସ୍ନେହା, ନାଇଁ ଖାଉ। ଦେଖୁଛୁ କାନ୍ଦଲା, ଦେ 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 ଦେ, ଥାଉ।
ଦେଖ, ପୁତୁଲୁ କେନେ ଆସିକିରି ଏଟା ନାଟ କରୁଛି ଯେ, ହଁ, ସେ ମିଠା ଲାଗି ବୋଲି ଝଗଡ଼ା କଲା।
Hello, hello.
ସାଫ ସୁଫା ଚାବୁ ହେନୁ।
ଇଆଡ଼େ ଇଆଡ଼େ
ଏଟା ବେଗ ବସା ଧରୁଛି ଆଉ ଏଟା ଘର ଛାଡ଼ିକିରି ଯାଉଛି। ଦେଖ, ଝଗଡ଼ା ହେଇକିରି ଏଟା। ଏ ରାତିରେ ଯାଉଛୁ ଯେ କେନ ଯଦି କେନେ ରହିବୁ କହ।
ମୁଁ ଗେଟ୍ ଖୋଲି ଦଉଛି, ଗେଟ୍ ଲାଷ୍ଟ।
ଇଏ ଏଟା ବଟେଇ ଆସିଛି ଫେର। ବୋଲେ ମିଠା ଲାଗି ବୋଲିକିରି ଝଗଡ଼ା ହେଇକିରି ଘର ଛାଡ଼ିକିରି ଯାଉଛି ଇଏ।
କଚଡ଼ା ବାଲା।
ହେ ନାନୁ ଘରେ ଯା ନହେଲେ ଯା।
ଜଲ୍ଦି ଭାଗ।
ତୁଇ ହେନ୍ତା ବି ଘରେ ଖୁବ ମାଡ଼ ଲାଗୁଛି, ଭାଗ।
ଭାଗ ଭାଗ।
Get out.
ବ୍ୟାଗଟା କାଇଁ ନେଇ?
ଏ ବ୍ୟାଗଟା ଆମଟା କାଇଁ ଯେ ନଉଛୁ? ଆ ନାଇଁ ଆଇବୁ ନ, ଭାଗ।
ସିଆଡ଼େ ନେଇ ଯିବୁ, ଟ୍ରେନରେ ଖର୍ଚ୍ଚ।
ଏ ଚପଲ ଚପଲା ପିନ୍ଧିଛୁ କି ନାଇଁ? ଖରା ଦିନ ଅଛି ଦେଖ, କାଲି ତାତି ଯିବୁ କାଲି। ନାଇଁ ଯା, ରାତିଟା ରହିଯା, ସକାଳ ପାଇଲେ ଯିବୁ। ବୋଲେ ଚପଲ ପିନ୍ଧିକିରି ଯା ହେଲେ। ହେ ବ୍ୟାଗଟା ମୋର ଗଲା ଟଙ୍କା 200।
ଏଇଟା ଆମର।
ଦେଖୁଛ, ତଳେ ରଖିଦଉଛି ବ୍ୟାଗଟା। ବୋଲେ ଲଙ୍ଗଳା ହେଇକି ରହିବୁ କାଁ ଦିନ ରାତି 24 ଘଣ୍ଟା?
ମମି, ହେୟାର ବ୍ୟାଣ୍ଡ।
ଏ ମୋର ହେୟାର ବ୍ୟାଣ୍ଡ ଦେ।
ଏ ହେୟାର ବ୍ୟାଣ୍ଡ ଦେଇକରି ଯା, ମୁଇଁ କିଣିଥିଲି। ଠିକ ହେଲା।
ସେ ଚିଉଁକେ ଦେଖ। ଏ ପୁତ, ଏ ବାବୁ, ଯା ଦିଦିକେ ଡାକି ଆନବୁ ଯା, ଘରୁ ପଳଉଛି, ଯା ଡାକି ଆନବୁ ଯା। ଦିଦି ଆ ବୋଲବୁ ଯା। ଇମା ଇମା। କାହିଁ ଯାଉଛୁ ବୋଲି ପଚରା ବାବୁ।
ମମି, ତାର କାନଟା ଖୋଲି ଦେଇଥିଲେ ହେଇଥିତା।
ସୁନା ଅଛି ନେ କା? ଇଟା କେଡ଼େ ଶତ୍ରୁ ଟୁକେଲ ଗୁଟେ ଯେ ଦେଖ, ହାଁ ସ୍ନେହା କେତେ ବଦମାସ ଟୁକେଲ ଯେ, କେତେ ବଦମାସ ରେ ତୁଇ। ଦେଖ, ସେ କେତେ ଦୂରିଆ ଗଲାନ ବାହାରି ଯେ, ଦେଖ, ପୁରା ପହଞ୍ଚି ଗଲାନ ରାସ୍ତା କି।
ସିଆଡ଼େ ନେଇ ଯିବୁ।
ସାଫ ସୁଫା ବାହାରିଲା ଥିବୁ, କେତେ ଦୂର ଗଲାନ ବାହାରି ଦେଖ। ଯାରେ ଡାକ, ସେ ପଳାବା ସତେ ହାଫ ମେଣ୍ଟାଲ ଗୁଟେ।
ଯାଉନା। ସେ ତାର ପଇସା।
ଯା ଯିବୁ ଯା, ଡାକ, ହେ ପଳାବା ଧୀରେ ଧୀରେ କିରି।
ଯାଉ।
ତୁଇ ଯା ଭାଗ ଘରୁ।
ମୁଁ କେଜି ଯାଇ।
ସେ କାଇଁ ଯିବୁ ଖେଦୁଛୁ ବେ, ଯା ପୁତୁଲୁ। ଦେଖ ଆର ଦିଶବାର ବି।
ବାଏ।
କାହିଁ କାହିଁ ଯାଉଛୁ ପଚରା।
ସେଠି ଦେଖ, ନଙ୍ଗୁ ନଙ୍ଗୁ। ଶୁଭୁ ଶୁଭୁ ଭାଇ।
ଆରେ ପୁତୁଲୁ, ଦେଖ ଏଇ ଶତ୍ରୁକେ ଦେଖ। ଏ ହେଟା କାଣା ରେ, ତୋର ସାବତ ଭଉଣୀ କା? ହେଁ, ତୋର ନିଜର ଭଉଣୀ ରକ୍ତଟା ହେଲେ ଏନ୍ତା କରତୁ କା? ଇମା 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 ଇମା, ଇଆଡ଼େ ଯା, ଗେଟ୍ ଖୋଲା ହେଇଛି। ଏଇ ଯା, ଗେଟ୍ ଖାପି ଦେବୁ ଯା, ଯା ସିଙ୍କୁଡ଼ି ଦେଇକିରି ଆଇବୁ ଯା, ଯା।
ଯାଉଛୁ।
ସିଙ୍କୁଡ଼ି ଦେଇଦେବୁ ନା ତ ତାଲା ପକେଇଦେବୁ ଯା। ହେ ବାବୁର ଚପଲ ବି ଆନ ତ। ଏ ଗାଡ଼ି ଆସୁଛି, ଗାଡ଼ି ଗାଡ଼ି ଗାଡ଼ି, ଧର ଧର ଧର। ଘରୁ ଭାଗଲା ଲୋକ ଯେ ଖେଳୁଛି ଫେର। ଗେଲ ହଉ ହଉ ମଜା ବାହାରିଗଲା ଗେଲ।
ଚલો ଚલો ଚલો।
ତମେ ଦୌଡୁଛ ବୋଲି ସେ ଦୌଡୁଛି, ବୁଝିଲ ତ? ହେତେବେଳେ ଆରାମସେ ଖେଳୁଥିଲା କି ହେତେବେଳୁ?
ମୁଇଁ ଯିବି ଏଇଟା।
ଫେର ଦୌଡୁଛି ଆଉ ଥରେ।
କେତେ ଦୂରିଆ ଯାଉଛି ଦେଖ।
ଏ ପୁତୁଲୁ, ହେପଟେ ଯା ନାଇଁ।
କେତେ କିଛି।
ଚପଲ କେ ଖୋଲିଦେଲା, ଦୌଡ଼ି ନାଇଁ ଜାଣିଲା ଯେ। ଏ ଏ ବୁଢା ହେଲାଣି, ଆସ ରେ, ପଳେଇ ଆସ। ଏ ଦେଖେ ଯେ ଗୋଟେ ଚୋର ଗୋଟେ।
ତମେ ଖେଳିବ?
No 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 no.
ଯୋ।
ନାଇଁ ମାନେ ନାଇଁ।
ଗୋ ଗୋ ଗୋ।
ମୁଇଁ କାଣା ଖେଳିବି, ମୁଁ ଛୁଆ ଜାଗା।
ହାତ ଭାଙ୍ଗି ସାରିଲନ।
ଭାଙ୍ଗିଲି ଯେ କାଣା, ମୁଇଁ ଏବେ ଖେଳିକି ଭାଙ୍ଗି।
ନାଇଁ, ଖେଲ ଖେଲ। ନାଇଁ ନାଇଁ। ମମି ଆସୁଛେ ସେ।
ବାବୁ, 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 ଡଗ ଡଗ ଡଗ। ଡରେ ସେ କେତେ ପଳଉଛି। ଦୁଇଟା।
କିଛି ନାଇଁ କରେ, ଟିକେ ଟିକେ ଡେଞ୍ଜର ଥାଏ କି ପୁରା ଗୁଲଗୁଲାଟା କିଛି ନାଇଁ କରେ।
କୁକୁରଟା ବୋଲା ତା ରଙ୍ଗ ଟିକେ ଦେଖାଗଲା ସାଙ୍ଗେ ସାଙ୍ଗେ। କୁକୁର କେତେ ବୁଆ କୁକୁର।
ଆମ ଟୁକୁ କେମିତି ହେଲା?
ଆଉ ଥରେ ନାଇଁ
ଗେଲ ନାଇଁ ଟିକେ
ଗେଲ ଯେ ଠିକ କଥା, ଚାବି ଚିବା ଦେଲେ
ଆମେ ଥରେ ଚବେଇ ହେଲି ନା, ଚବେଇ ନାଇଁ ହୁଏ।
ଇଏ କାଣା କାଣା?
ହେଇଗଲା ଏନ୍ତା।
ବୁଆ, ମତେ ଡର ଲାଗୁଥିଲାଣି।
ଆମ କୁକୁର ତ ନାଇଁ ଡଗ, ଆମ କୁକୁର ଥିଲେ।
ଏଁ, ଆମ କୁକୁର ନାଇଁ ଚାବେ ନା।
ବିଚାରା କାଲୁ।
ଇଏ ଚାପି।
ମମି, ଆମ ଘରେ ତ ଆଗରୁ ଦୁଇଟା କୁକୁର ପୋଷିଛୁ। ଏ ଦେଖ, ଏଇଟା ଗୋଟେ କୁକୁର, ଏଇଟା ଗୋଟେ।
ସବୁବେଳେ ଯାଉଛେ ବୋଲି ଚାଖି ଫେର ଫେରିକିରି ଆଉଛି। ଚାଲ ଚାଲ, ରୁଟି ରୁଟା ଟିକେ ଖାଇକିରି ଯିବୁ ଆ।
ମମି କେବେ ଆଉ କୁକୁର ନାଇଁ ମିଳିଥିଲେ ଯେ ଦୁଇଟା କୁକୁର ଆଣିଲେ।
ଗୋଟେ
ଏ ଦେଖ କୁକୁର।
କୁକୁର ନାଇଁ ବଲ, ଏଟା ଆମର ଧନ, ମୋର ସମ୍ପତ୍ତି ଏଇଟା।
ଧନ।
ହୁଁ, ଏଇଟା ଆମର ସମ୍ପତ୍ତି।
କେନ୍ ମାଟି ତଲୁ ବାହାରିଲା?
ଏଇଟା ମାଟି ତଳୁ ନାଇଁ, ପେଟ ଭିତରୁ ବାହାରିଲା। ଆସ।
ମମି ପଛଆଡୁ କୁକୁରଟେ ଚାପି ଦେଲା।
ଏ କୁକୁର ହେଲା ପୁତୁଲୁ।